ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୁତି ଓ ପରେ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ଚାଲିଥିଲା ବେଳେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛି ବରଗଡ଼ ଆମ୍ ଆଦମୀ ପାର୍ଟି। ବରଗଡ଼ ଗାନ୍ଧୀ ଛକଠାରେ ଆପ୍ କାର୍ଯ୍ୟକର୍ତ୍ତାମାନେ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜ୍ୟ ସମ୍ପାଦକ ଭବାନୀ ସାହୁ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଦୋଷୀମାନଙ୍କୁ କଡ଼ା ଦଣ୍ଡବିଧାନ କରିବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ମାରିୟମ ବାଲ୍ଲା, ଅସିତ ସାହୁ, ମିଲୁ ନାଗ, ନିଖିଳ ପାଣିଗ୍ରାହୀ, ଦେବେନ୍ଦ୍ର ପ୍ରଧାନ, ସୁଶାନ୍ତ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାରେ ଆପଣ ଦେଖୁଥିବେ, ଯେନ୍ ଗୋଟେ ଘଟଣା ଘଟିଛେ, ସେଟା ସମସ୍ତଙ୍କୁ ମର୍ମାହତ କରିଛେ। ଆମର ବାଲେଶ୍ୱର ଜିଲ୍ଲାର ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଆତ୍ମହୁତି ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ମାନସିକ ଭାବରେ ବହୁତ ଦୁଃଖ ଦେଇଛେ ଏବଂ ଏ ଘଟଣା ଦ୍ୱାରା ପୁରା ଆମର ଓଡ଼ିଶାର ଯେନ୍ ମର୍ଯ୍ୟାଦା, ମାନ ମର୍ଯ୍ୟାଦା ସବୁ ହାନି ହେଇଛେ। ଆଉ ଇନୁ ଯେନ୍ ପ୍ରକାରର ସରକାର ଚାଲିଛେ, ବିଲକୁଲ ସମ୍ବେଦନହୀନ ରହିଛନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।